ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଥିବା ଜଳିତ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ଜଳ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଜଳର 10ଟି ବ୍ୟବହାର ସମ୍ପର୍କରେ ଜାଣିବା। ଯେପରି ଜଳକୁ ଆମେ ପିଇବା ପାଇଁ ବ୍ୟବହାର କରନ୍ତି, ବାସନ ଧୋଇବା ପାଇଁ ବ୍ୟବହାର କରନ୍ତି, ମୁହଁ ଧୋଇବା ପାଇଁ ବ୍ୟବହାର କରନ୍ତି, ଲୁଗା ସଫା କରିବା ପାଇଁ ବ୍ୟବହାର କରନ୍ତି, ଦାନ୍ତ ଘଷି ଧୋଇବା ପାଇଁ ବ୍ୟବହାର କରନ୍ତି, ଗଛରେ ପାଣି ଦିଅନ୍ତି, ସେପରି ଶୌଚ ହେବା ପାଇଁ ବ୍ୟବହାର କରନ୍ତି, ଘର ସଫା କରିବା ପାଇଁ ବ୍ୟବହାର କରନ୍ତି, ଗାଧୋଇବା ପାଇଁ ବ୍ୟବହାର କରନ୍ତି, ରୋଷେଇ କରିବା ପାଇଁ ବ୍ୟବହାର କରନ୍ତି। ଏହିପରି ଜଳକୁ ଆମେ ବିବିଧ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ମନୁଷ୍ୟର କେଉଁ କେଉଁ କାର୍ଯ୍ୟ ଦ୍ୱାରା ଜଳ ଅଭାବ ସୃଷ୍ଟି ହୁଏ? ମନୁଷ୍ୟର କେଉଁ କେଉଁ କାର୍ଯ୍ୟ ଦ୍ୱାରା ଜଳ ଅଭାବ ସୃଷ୍ଟି ହୁଏ, ସେ ସମ୍ପର୍କରେ ଆଲୋଚନା କରିବା। ଯେପରି ଗାଧୋଇବା କୁଣ୍ଡରେ ଅଧିକ ଜଳ ନଷ୍ଟ କଲେ, ଦାନ୍ତ ଘଷିବା ବେଳେ ପାଣି ଟ୍ୟାପ୍ ଖୋଲା କରିବା, ପାଣି ଟ୍ୟାପ୍ ଲିକ୍ ହେବା, ଅଯଥା ଟାଇମ୍ କଳକୁ ଖୋଲା ରଖିବା, ଝାଡ଼ା ବେଳେ ଟ୍ୟାପ୍ ଖୋଲା କରି ରଖିବା, ବାସନକୁସନ ମାଜିବା ସମୟରେ ଅଯଥା ଜଳକୁ ନଷ୍ଟ କରିବା, ଅଢଙ୍କା ରଖି ପୋକ ଧୂଳି ପଡ଼ିବା ପୁଣି ଢାଳି ପାଣି ଭରିବା, ଏହିପରି ମନୁଷ୍ୟର କାର୍ଯ୍ୟ ଦ୍ୱାରା ଜଳ ଅଭାବ ସୃଷ୍ଟି ହୁଏ। ତେଣୁ ଏହି ଜଳ ଅଭାବକୁ ଦୂର କରିବା ପାଇଁ ଆମେ ଜଳ ଯେପରି ନଷ୍ଟ ନ ହେବ, ସେଥିପ୍ରତି ସଚେତନତା ଅବଲମ୍ବନ କରିବା ଆବଶ୍ୟକ। ସେପରି ଏଠାରେ 3 ନମ୍ବର ପ୍ରଶ୍ନ ରହିଛି, ଜଳ ସଂରକ୍ଷଣ କିପରି କରିବା ସେ ସମ୍ପର୍କରେ ଜାଣିବା। ଜଳକୁ ଆମେ କିପରି ସାଇତି ରଖିବା? ଛାତରେ ଟାଙ୍କି କରି ବର୍ଷା ଜଳକୁ ସଂରକ୍ଷଣ କରିବା, ଗାଧୁଆ ଜଳ ଜଳକୁଣ୍ଡରେ ଜମା କରି ଗଛ ମୂଳେ ଢାଳିବା, ଅଧିକ ଗଛ ଲଗାଇବା। ସେହିପରି ଟ୍ୟାପରେ ଲିକ୍ ଯେପରି ନ ହୁଏ, ସେଥିପ୍ରତି ସଚେତନ ରହିବା, ଟାଇମ୍ ପାଣି ଦରକାର ବେଳେ ଖୋଲିବା, ନହେଲେ ବନ୍ଦ କରିଦେବା। ଏହିପରି ଜଳକୁ ସଂରକ୍ଷଣ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କଲେ ଜଳ ସଂରକ୍ଷଣ ଆମେ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଆମକୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।